ଦୀର୍ଘ 15 ଦିନ ଗଣଧାରଣାରେ ବସିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଗଣଧାରଣା ବର୍ତ୍ତମାନ ଆମରଣ ଅନଶନରେ ରୂପ ନେଇସାରିଛି। ଦାବି ରହିଛି ବିଦ୍ୟୁତ ବିଭାଗର ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଅନିୟମିତତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି। ଏ ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କିନ୍ତୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଏବେ ଆମରଣ ଅନଶନରେ ବସିଛନ୍ତି ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ, ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର ଏବଂ ତାଙ୍କ ଅନ୍ୟ ସାଥୀ। ପ୍ରକାଶଯୋଗ୍ୟ ଯେ ସିନାପାଲି ବ୍ଲକର ଟିମନପୁର, ଚାଳନା ଏବଂ ବୋଡେନ ବ୍ଲକର ଲେସୁନାପାଲିଠାରେ ସ୍ଥାପିତ ହୋଇଥିବା ବିଦ୍ୟୁତ ସବଷ୍ଟେସନରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ମୋଟା ଅଙ୍କର ଟଙ୍କା କାରବାର କରି ବିଭାଗୀୟ ଅଧିକାରୀ ମନମାନି କରିଛନ୍ତି। ସ୍ଥାନୀୟ ଯୁବକମାନଙ୍କୁ ଏହି ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ନିଦା ବିଷ୍ଣୁ ପାଲଟିଛି ଜିଲ୍ଲା ପ୍ରଶାସନ।
ସିନାପାଲି ଏବଂ ବୋଡ଼େନ ବ୍ଲକରେ ତିନିଟା ସବଷ୍ଟେସନ ୱେସ୍କୋ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଉକ୍ତ ସବଷ୍ଟେସନରେ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦାବି ରଖିକରି ଆମେ ବହୁତ ଦିନରୁ ସରକାରକୁ ଜଣାଉଥିଲୁ, ପ୍ରଶାସନକୁ ଜଣାଉଥିଲୁ। କିନ୍ତୁ ଯେତେବେଳେ ପୋଷ୍ଟିଂ ବାହାରିଲା, ପୋଷ୍ଟିଂରେ ଯେନ୍ ପିଲାମାନେ ଇଣ୍ଟରଭ୍ୟୁ ଦେଇଯାଇଥିଲେ ସେମାନଙ୍କୁ ସାମିଲ କରାଗଲା ନାହିଁ। ଯେନ୍ ପିଲାମାନେ ଯୋଗ୍ୟ ସେମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ତାର ପ୍ରତିବାଦରେ ଜିଲ୍ଲାପାଳକୁ, ଉପଜିଲ୍ଲାପାଳ ଏବଂ ଏଡିଏମ୍କୁ ଆମେ ଜଣେଇଥିଲୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ସେଇ ପ୍ରତିବାଦରେ 16 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲୁ, କିନ୍ତୁ ପ୍ରଶାସନ ନିରବ ରହିବା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆଜିଠାରୁ ଆମେ ଏଠି ଅନଶନରେ ବସିଛୁ ଏବଂ ଯଦି ପ୍ରଶାସନ ନିରବ ରହିବ, ଆମେ ଅନଶନରେ ନ ଖାଇ ଏଠି ବସିବୁ ଏବଂ ଆମର ସ୍ୱାସ୍ଥ୍ୟ ଅବସ୍ଥା, ମାନସିକ ଅବସ୍ଥା ଯଦି କିଛି ଖରାପ ହୁଏ, ତେଣୁ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ଦାୟୀ ରଖିବୁ ଏବଂ ୱେସ୍କୋ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭଙ୍କୁ ଦାୟୀ ରହିବେ ବୋଲି ମୁଁ ପ୍ରଶାସନକୁ ତାଗିଦ କରୁଛି। ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ, ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁମାନେ ଦୋଷୀ, ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା କରିଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ଆମର ଦାବି ରହିଛି।
ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରି ସମ୍ପୃକ୍ତ ଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ଏବଂ ଆବଶ୍ୟକତା ସ୍ଥଳେ ଆନ୍ଦୋଳନକୁ ଓହ୍ଲାଇବାକୁ ମତ ପ୍ରକାଶ କରିଛନ୍ତି ଗରିବ ସେନା ସଭାପତି ରବି ମଙ୍ଗରାଜ।
15 ଦିନର ଗଣଧାରଣା ପରେ ମଧ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ଦୁର୍ନୀତି କରିଥିବା, ଅନିୟମିତତା କରିଥିବା ୱେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ କିମ୍ବା ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କଲେ ନାହିଁ। ତେଣୁକରି ଆଜି ଆମେ ଅଗଷ୍ଟ 5 ତାରିଖରୁ ଆମରଣ ଅନଶନରେ ବସୁଛୁ। ଯେ ପର୍ଯ୍ୟନ୍ତ ନିଯୁକ୍ତିରେ ଅନିୟମିତତା କରିଥିବା ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଥାନାରେ ମାମଲା ରୁଜୁ ନ କରାଯାଇଛି ଏବଂ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରଦ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ ଏବଂ ଆବଶ୍ୟକ ପଡ଼ିଲେ ଶତାଧିକ ଯୁବକମାନଙ୍କୁ ନେଇକି ଆମେ ଜିଲ୍ଲାପାଳ ଅଫିସକୁ ଘେରାଉ କରିବୁ।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ସହ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, କାମୟାବ ଟିଭି।